ବଢୁଛି ମହାନଦୀ। ଆଜି ମୁଣ୍ଡଳିଠାରେ 7ରୁ 8 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ। ଏହାର ପ୍ରଭାବରେ ମହାନଦୀର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ରହିଛି। ଆଗକୁ ପୂର୍ଣ୍ଣିମା ଥିବାରୁ ବନ୍ୟା ଜଳ ସମୁଦ୍ର ଭିତରକୁ ପ୍ରବେଶ କରିବାରେ ସମସ୍ୟା ଉପୁଜିପାରେ। ତେଣୁ ମହାନଦୀର ପଛୁଆ ବନ୍ୟା ଜଳ ବିଶେଷ କରି ମହାନଦୀ ତଳମୁଣ୍ଡରେ ଥିବା ଜିଲ୍ଲାରେ ବିପଦ ବଢ଼ାଇପାରେ। ସେପଟେ ଫୁଲୁଛି ସୁବର୍ଣ୍ଣରେଖା, କିନ୍ତୁ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀ। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ରହିଛି 9.79 ମିଟର। ଏପଟେ ବୈତରଣୀ, ବୁଢ଼ାବଳଙ୍ଗ ଓ ଜଳକା ନଦୀର ଜଳସ୍ତର ଖସିବାରେ ଲାଗିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ମହାନଦୀ ବଢୁଛି ବର୍ତ୍ତମାନ ଏବଂ ଆଜି ମୁଣ୍ଡଳିରେ ଅଧିକ ପାଣି ପ୍ରବାହିତ ହେବ, କାରଣ ପୂର୍ବରୁ ଯାହା ପାଣି ଛଡ଼ାଯାଇଥିଲା ତାହା ଆସି ପହଞ୍ଚିଥିଲା ଏବଂ ଆଜି ଆସି ଅଧିକ ସଂଖ୍ୟାରେ ଅଧିକ ମାତ୍ରାରେ ପାଣି ପହଞ୍ଚିବ ଯାହା ସୂଚନା ରହିଛି। ବର୍ତ୍ତମାନ ସିଚୁଏସନ ଆପଣ କ'ଣ ଦେଖୁଛନ୍ତି, ଜଳସ୍ତର କେତେ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁପରି ଭାବରେ ଛତିଶଗଡ଼ରେ ବର୍ଷା କମିଯିବା କାରଣରୁ ହୀରାକୁଦରେ ଏବେ କମ୍ ଜଳ ପ୍ରଭାବିତ ହେଉଛି। କାରଣ ଆମେ ଯଦି ଦେଖିବା ପାଖାପାଖି ମୁଣ୍ଡୁଳିରେ ଯେଉଁପରି ଭାବରେ ଅପଡେଟ୍ ଆସୁଛି, ସକାଳ 6ଟାର ଅପଡେଟ୍ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 6,69,000 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। ତ ବର୍ତ୍ତମାନ ଆମେ ଅଛୁ ନରାଜରେ, ନରାଜର କିଛି ଚିତ୍ର ଦେଖିବା ପାଇଁ ଚାହିଁବି। ଆଗେ ପ୍ରଥମେ ତ ଆପଣ ଯେଉଁ ଯେମିତି ଆମେ ଆଲୋଚନା କରୁଥିଲେ, ପାଖାପାଖି ସକାଳର ଅପଡେଟ୍ ରହିଛି କି ମୁଣ୍ଡୁଳିରେ 6,69,000 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି ଏବଂ ଜଳସ୍ତର ରହିଛି 90.30 ଏବଂ 88.20। ଏବଂ ଯେଉଁ ନରାଜର ଆପଣ ଚିତ୍ର ଦେଖିପାରୁଥିବେ, ନରାଜର ଚିତ୍ର ରହିଛି କି 3,30,713 କ୍ୟୁସେକ୍ ଜଳ କାଠ ଯୋଡ଼ିକି ନିଷ୍କାସିତ ହେଉଛି ଏବଂ ଡାଉନଷ୍ଟ୍ରିମ୍ ରହିଛି 22.90 ଏବଂ ଅପଷ୍ଟ୍ରିମ୍ ରହିଛି 25.60। ଏବଂ ମୁଣ୍ଡୁଳିରେ ମଧ୍ୟ ବିପଦ ସଂକେତ ତଳେ ଗତି କରୁଛି, କାରଣ ମୁଣ୍ଡୁଳିର ବିପଦ ସଂକେତ ରହିଛି 97.05%। ଏବଂ ଏପଟେ ଯଦି ଆମେ ଦେଖିବା ନରାଜର ବିପଦ ସଂକେତ ରହିଛି 26.41 ଏବଂ ଯେଉଁ ଜୋବ୍ରା ବ୍ୟାରେଜ ରହିଛି, ଜୋବ୍ରା ବ୍ୟାରେଜର ଜଳସ୍ତର ରହିଛି 21.20 ଏବଂ 21.505 ଏବଂ ମହାନଦୀକୁ ଜଳ ନିଷ୍କାସିତ ହେଉଛି 3,32,409 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ମହାନଦୀକୁ। ନିଶ୍ଚିତ ଭାବରେ କହିପାରିବା କି ଯେଉଁପରି ଭାବରେ ପୂର୍ବରୁ ଆଲୋଚନା ହେଉଥିଲା କି ଗୋଟେ ବଡ଼ ବନ୍ୟା ହେବ ବୋଲି, କିନ୍ତୁ ତାହାକୁ ଏଡ଼ାଇ ଯାଇଛି, କାରଣ ଏତେ ବଡ଼ ବନ୍ୟା ହେଇନାହିଁ। କାରଣ ଆଗକୁ ବି କିଛି କହିହେବ ନାହିଁ, କାରଣ ଯେଉଁପରି ଲଘୁଚାପ ଏସ୍ଆର୍ସି ପକ୍ଷରୁ ଜାରି କରାଯାଇଛି କି ଆଗକୁ ଲଘୁଚାପ ମଧ୍ୟ ହେବାର ଅଛି। କାରଣ ଯଦି ଲଘୁଚାପ ହେଉଛି ଜଳସ୍ତର ମଧ୍ୟ ପୁନର୍ବାର ବଢ଼ିପାରେ, ତେବେ କ'ଣ ରହିବ ପରିସ୍ଥିତି ତାହା ବି ଆକଳନ କରିହେବ ନାହିଁ। କାରଣ ଆଗକୁ ମଧ୍ୟ ପୂର୍ଣ୍ଣିମା ରହୁଛି, ଯାହାଫଳରେ ପୂର୍ଣ୍ଣିମା ରହିବା ଫଳରେ ସମୁଦ୍ର ଗର୍ଭକୁ ଜଳ ରାଶି ଟାଣିବ ନାହିଁ, ଯାହାଫଳରେ ପାଣି ଷ୍ଟେ ହେଇକି ରହିବ। କିନ୍ତୁ ସେଇଟା
ଗୋଟେ ଦେବାଶିଷ, ତଳିଆ ଅଞ୍ଚଳରେ ଗୋଟେ ପ୍ରକାର ବନ୍ୟା ପରିସ୍ଥିତି ଉପୁଜିପାରେ ବୋଲି ଆଶଙ୍କା କରାଯାଉଛି। ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଉଛି, ଆଗକୁ ବର୍ଷା ହେଲେ ଆହୁରି ଅଧିକ ଜଳ ନିଷ୍କାସନ ହେବ, ଆହୁରି ଜଳସ୍ତର ବୃଦ୍ଧି ପାଇବ। ତ ବଡ଼ କଥା, ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଉପୁଜିପାରେ ଏନେଇ ଆଶଙ୍କା କରାଯାଉଛି। ଏନେଇ କ'ଣ ସବୁ ପ୍ରସ୍ତୁତି କରାଯାଇଛି ଏବଂ କେଉଁ ସବୁ ଅଞ୍ଚଳ ପ୍ରତି ବିପଦ ରହିଛି?
ନିଶ୍ଚିତ ଭାବରେ ଯଦି କହିବା କଟକର ବିଭିନ୍ନ ତଳିଆ ଅଞ୍ଚଳ ଯେଉଁଗୁଡ଼ିକ ରହୁଛି ସେଗୁଡ଼ିକ ମଧ୍ୟ ପ୍ରଭାବିତ ହେଇଛି, କାରଣ ମହାନଦୀର ଯେଉଁପରି କାଠଯୋଡ଼ି ଏବଂ ଯଦି ଦେଖିବା ଏପଟେ କାଠଯୋଡ଼ି ସେପଟେ ମହାନଦୀ, ଉଭୟ ନଦୀ ଏବେ ପୂର୍ଣ୍ଣଗର୍ଭା ରହିଛନ୍ତି। ଏବଂ ଯେଉଁପରି ଚିତ୍ର ସାମ୍ନାକୁ ଆସିଛି କି ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ତା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ହେଉ କିମ୍ବା ଏନ୍ଡିଆର୍ଏଫ୍ର ଫୋକସ୍ ରହିଛି, କାରଣ ଏନ୍ଡିଆର୍ଏଫ୍ର 5ଟି ଟିମ୍ ମୁଣ୍ଡୁଳିଠାରେ ମୁତୟନ କରାଯାଇଛି। କିଛି ବି ଯଦି ପରିସ୍ଥିତି ହେବ ତାକୁ ଏଡ଼ାଇବା ପାଇଁ ଏନ୍ଡିଆର୍ଏଫ୍ର ଟିମ୍ ପ୍ରସ୍ତୁତ ଅଛି। ଏପଟେ ଯଦି କହିବା ଓଡ୍ରାଫ୍ ହେଉ କିମ୍ବା ଅଗ୍ନିଶମ ବିଭାଗ ହେଉ, ସମସ୍ତେ ପ୍ରସ୍ତୁତ ଅଛନ୍ତି। କାରଣ ଯେଉଁପରି ଭାବରେ ଏସ୍ଆର୍ସି ମଧ୍ୟ କାଲି ସୂଚନା ଦେଉଥିଲେ କି କେଉଁଠି ଗୋଟେ ବି ବଡ଼ ବନ୍ୟା ଏଟାକୁ କହିପାରିବା ନାହିଁ, ଏଇଟା ମଧ୍ୟମ ଧରଣର ବନ୍ୟା। କାରଣ ଯେଉଁପରି ଭାବରେ ଆଗକୁ ମଧ୍ୟ ଲଘୁଚାପ ଅଛି, ଲଘୁଚାପ ଜନିତ ବର୍ଷାରେ ମଧ୍ୟ କହିପାରିବା କି ପ୍ରବଳ ବର୍ଷାର ସମ୍ଭାବନା ହେଇପାରେ। କାରଣ ଯଦି ପୁଣି ପୂର୍ଣ୍ଣିମା ମଧ୍ୟ ଆଗକୁ ଅଛି, ସମୁଦ୍ର ଗର୍ଭ ଫୁଲିକି ରହିବ, ଯାହାଫଳରେ ପାଣି ଟାଣିବ ନାହିଁ ସମୁଦ୍ରକୁ। ଏବଂ ଯଦି କହିବା ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହୁଛି କଟକର ପାଖାପାଖି କିଛି ତଳିଆ ଅଞ୍ଚଳ ଯେଉଁମାନେ ଆଂଶିକ ପ୍ରଭାବ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପ୍ରଭାବରେ ରହିଛନ୍ତି।
ନିଶ୍ଚିତ ରୂପେ ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ତଳିଆ ଅଞ୍ଚଳ ଯେଉଁ କଟକର ଅଛି ତାହା କିଛି ମାତ୍ରାରେ ପ୍ରଭାବିତ ହୋଇଛି ଏବଂ ଯେହେତୁ ବର୍ତ୍ତମାନ ଜଳ ପ୍ରବାହ ବଢ଼ିଛି, ଜଳସ୍ତର ଧୀରେ ଧୀରେ ବଢ଼ୁଛି, ତେଣୁ ଆଶଙ୍କା କରାଯାଇପାରେ ଯେ ତଳିଆ ଅଞ୍ଚଳରେ ଆହୁରି ପାଣି ପଶିବ। ସେ ନେଇ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।